ଗଣେଶ ପୂଜାରେ ବାଘ। ଗୋଟିଏ ପଟେ ଗଣେଶ ପୂଜା ଚାଲିଥିଲା, ଆଉ ଗୋଟିଏ ପଟେ ବାଘକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ହଠାତ୍ ଏମିତି ବାଘର ନାଁ ଶୁଣି ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ଗାଁ ଗହଳି, ସହର ବଜାର ସବୁଆଡ଼େ ଗଣେଶ ପୂଜା ଚାଲିଥିଲା, କିନ୍ତୁ ତା ଭିତରେ ହଠାତ୍ ବାଘକୁ ନେଇ ଚର୍ଚ୍ଚା ହେଇଥିଲା। ହଠାତ୍ କାହିଁକି ବାଘର ନାଁ ଉଠିଥିଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗଣେଶ ପୂଜାରେ ବାଘ ଏ ନାଁଟି ଶୁଣିଲା ପରେ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ, ଲୋକଙ୍କୁ ଡର ଲାଗୁଥିଲେ ମଧ୍ୟ ସେ ଘଟଣା ସମ୍ପୂର୍ଣ୍ଣ ସତ। ଯେଉଁ ଘଟଣା ଆପଣ ମଧ୍ୟ ଶୁଣିଲେ ଆଉ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ପୋଲିସ ଠିଆ ହୋଇଛି। ପୋଲିସ ସାମ୍ନାରେ ଜଣେ ନୃଶଂସ ଯୁବକ ମଧ୍ୟ ଠିଆ ହୋଇଛି, ଆଉ ସେମାନଙ୍କ ମଝିରେ ଏମିତି ବାଘ ଛାଲ ପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ଏଇଠୁ ଜାଣିପାରୁଥିବେ କି ଏହି କଲରା ପତରିଆ ବାଘକୁ ମାରି ତାର ଦେହରୁ କେମିତି ଛାଲ ଉତାରା ଯାଇଛି। ଆଉ ଆଜି ଭଳି ଦିନରେ ବାଘ ଦେହରୁ ଛାଲ ଉତାରି ଏମିତି ବିକ୍ରି କରିବା ମଧ୍ୟ ଚାଲିଛି। କିନ୍ତୁ ସେତିକି ବେଳେ ହଠାତ୍ ପୋଲିସ ମାଡ଼ି ବସିଥିଲା। ବାଘର ଛାଲକୁ ଚୋରି କରି ନେଉଥିବା ଏହି ନୃଶଂସକୁ ପୋଲିସ ଧରି ପକାଇଥିଲା। ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗର ଏକ ଟିମ୍ ସିନାପାଲି ବ୍ଲକ ଚଟିଆଗୁଡ଼ା ଗାଁ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ we ରାସ୍ତାରୁ ଚଢ଼ାଉ କରି ଗୋଟେ କଲରା ପତରିଆ ବାଘର ଛାଲକୁ ଜବତ କରିବା ସହିତ ଏକ ସ୍କୁଟି ଜବତ କରିଥିବା ବେଳେ ଜଣକୁ ମଧ୍ୟ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲା ସିନାପାଲିର ହୃଷିକେଶ ବାଘ। ସୂଚନା ଅନୁସାରେ ଗତ 25 ତାରିଖ ଦିନ ରାତିରେ ଏକ ସ୍କୁଟି ଗାଡ଼ିରେ କଲରାପତରିଆ ବାଘ ଛାଲ ନେଇ ଆସୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିନାପାଲି ବନ ବିଭାଗର ଏକ ଟିମ୍ ଚଟିଆଗୁଡ଼ା ଗାଁ ନିକଟସ୍ଥ ବିଜୁ ଏକ୍ସପ୍ରେସ୍ ରାସ୍ତା ନିକଟରେ ଚଢ଼ାଉ କରି ଯାଞ୍ଚ କଲା ପରେ ସ୍କୁଟିରୁ ଏକ କଲରା ପତରିଆ ବାଘର ଛାଲକୁ ଜବତ କରାଯାଇଥିଲା। ଏଥିସହିତ ଏହାର ତଦନ୍ତ ପରେ ବନ୍ୟଜନ୍ତୁ ଆଇନରେ ସିନାପାଲି ହୃଷିକେଶ ବାଘକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ଡିଏଫ୍ଓ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି। ଆଉ ଆଜି ଏଭଳି ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଗଣେଶ ପୂଜା ପରା ଦିନରେ କେମିତି ନୃଶଂସ ଏମିତି କାମ କରାଯାଇଥିଲା ତାର ପର୍ଦ୍ଦାଫାଶ ହୋଇଯାଇଥିଲା ଏବଂ ତାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିବା ନେଇ ସୂଚନା ମିଳିଛି।
25 ତାରିଖ ଦିନ ରାତି 9ଟାରୁ 10ଟା ଭିତରେ ସିନାପାଲି ତହସିଲର ଚଟିଆଗୁଡ଼ା ଗାଁ ପାଖରେ ବିଜୁ ଏକ୍ସପ୍ରେସ୍ ୱେରେ ଗୋଟେ କଲରାପତ୍ରିଆ ବାଘ ଛାଲ ଆଉ ଗୋଟେ ସ୍କୁଟି ଜବତ ହେଇଥିଲା। ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ସିନାପାଲି ଗାଁର ହୃଷିକେଶ ବାଗ ତାଙ୍କୁ ଅରେଷ୍ଟ କରିଥିଲୁ। ହଣ୍ଟିଂ ଆଉ ଟ୍ରେଡିଂ ଯାହା ଯାହା ଧାରା ରହିଛି ୱାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ଅନ୍ତର୍ଗତ, ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସୋ ଯାହା ଲେନ୍ଥ ରହିଛି ସେଇଟା around 180 centimeter head to tail। ଆଉ ଯଦି ସେଇଟା ଆମେ ଚାର୍ଟରେ ଦେଖିବା ତାହେଲେ ସବ୍ ଆଡଲ୍ଟ ଭଳିଆ ଲାଗୁଛି। ଏବେ ତାକୁ ଫରେନ୍ସିକ ଏକ୍ଜାମିନେସନ ପାଇଁ ପଠାଯିବ। ତାପରେ ହିଁ ଡିଟେଲ ଜଣା ପଡ଼ିବ କି କ'ଣ ତାର ସେ ଯୋଉ ଲେପର୍ଡ ମରିଛି ତାର ଡିଟେଲ ତାପରେ ଆମେ ଜାଣିପାରିବୁ। ଏବେ ପର୍ଯ୍ୟନ୍ତ ଜଣଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଆମେ ବାହାର କରିବାକୁ ଚେଷ୍ଟା କରୁଛୁ କି କୋଉଠୁ ସେ ହଣ୍ଟିଂଟା ହେଇଥିଲା, ଆଉ ଯାହା ଯେମିତି ଜଣା ପଡ଼ିବ ଆପଣଙ୍କୁ ଆମେ ଜଣେଇଦେବୁ।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odia.